ରାଜ୍ୟରେ ତାପମାତ୍ରା ବଢୁଥିବା ବେଳେ ରାସ୍ତା କାମରେ ନିୟୋଜିତ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦକ୍ଷିଣପନ୍ତାଳ ଗ୍ରାମ ଶଙ୍କର କାଣ୍ଡି ନାମକ ଯୁବକ ଏନ୍ଆର୍ଜିଏସ୍ରେ କାମ କରୁଥିବା ବେଳେ ପ୍ରବଳ ଖରା ଯୋଗୁଁ ସେ ସେଠାରେ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଚାରି ଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗ୍ରାମବାସୀମାନେ ରାସ୍ତାରେ ଶବକୁ ରଖି ରାସ୍ତାରୋକ କରିଥିଲେ। ସେ ବହୁତ ଗରିବ ପରିବାରର ହୋଇଥିବାରୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅସ୍ତରଙ୍ଗ ଥାନା ଅଧିକାରୀ ଏବଂ ନଗର ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ମୃତ ଶଙ୍କର କାଣ୍ଡିଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା।
କୌଣସି ପ୍ରଶାସନ ଏଠି ଉପସ୍ଥିତ ନ ହେବା ଯୋଗୁଁ ଆମ ବାପା ଶ୍ରମିକ ରୂପେ କାମ କରୁଥିବା, ମାନେ ନଗର ପଞ୍ଚାୟତର ବାଲିପନ୍ତାଳ ରାସ୍ତା କାମ। ଛାମୁଡ଼ିଆର ବ୍ୟବସ୍ଥା ନଥିଲା, କୌଣସି ପାଣିର ସୁବିଧା ନଥିଲା। ତାପରେ କାମ କରୁଥିଲେ ନିରାଟ ଖରାରେ।
ଆମ ଯେଉଁ ଲୋକଟେ ମରିଛି ଶଙ୍କର କାଣ୍ଡି,
ସେ କିପରି ମଲେ?
ଜବ୍ କାମ କରୁଥିଲେ, ଖରାରେ ସନଷ୍ଟ୍ରୋକ ହୋଇ ମରିଗଲେ।
ଆପଣ ଜବ୍ କାର୍ଡ କାମ କରୁଥିଲେ ସେଠି?
ହଁ।
ପାଣିର ସୁବିଧା ଅଛି ସେଠି?
ପାଣି ଆଣିଦେଲୁ ପଛେ, ପାଣି ପହିଲା ପାଣି ଦେଲେ ଜୀବନ ଗଲାଣି ଦେଲୁ।
ସେଇ ଜାଗାରେ ପାଣି
ନା, ସେଇ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁଯାୟୀ ପାଣି ଅଛି କି?
ପାଣି ନାହିଁ। ପାଣି ବୋତଲ ପାଣି ଦେଲୁ, ବୋତଲ ପାଣି ଦେଲୁ ଆଣିକି, ଯା ପ୍ରାଣ ଛାଡ଼ିଗଲାଣି। ଦାବି କ'ଣ? ସେ ଲୋକଟି ମରିଛି, ସେ ଚଳିବ କେମିତି? ତା ଶବ କେମିତି ଦାହ ହବ? ତା ପିଲା କେମିତି ପରିବାର ବଞ୍ଚିବେ? ସେ କେମିତି ଚଳିବ? ଏଇ ଆମ ଦାବି ପୂରଣ ହବ କେମିତି?
ପୁରୀ ଅସ୍ତରଙ୍ଗରୁ ବିନୋଦ ସେଠୀ, କୋଣାର୍କ ନ୍ୟୁଜ୍।